ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଫଟୋସପ୍ରେ ଅଟୋ ସେପ୍ର କ'ଣ କାମ। ଚାଲନ୍ତୁ ଦେଖିବା। ନିଜ କମ୍ପ୍ୟୁଟରରେ ଫଟୋସପ୍ ଓପନ୍ କରନ୍ତୁ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଟୁଲ୍ ବାର୍ ଆସୁଥିବ। ଯଦି ନ ଆସୁଛି, ଆପଣ ୱିଣ୍ଡୋକୁ ଯାଆନ୍ତୁ ଏବଂ ଟୁଲ୍ରେ କ୍ଲିକ୍ କରନ୍ତୁ। ଟୁଲ୍ରେ ଟିକ୍ ହେଇଥିବା ଦରକାର, ତାହେଲେ ଏଇ ଟୁଲ୍ ବାର୍ ଆସିଯିବ। ତାପରେ ଅଟୋ ସେପ୍କୁ ଯାଆନ୍ତୁ। ଅଟୋ ସେପ୍ରେ ବହୁତ ଗୁଡ଼ିକ ଟୁଲ୍ ଅଛି: Rectangle tool, rounded rectangle tool, ellipse tool, polygon tool, line tool and custom shape tool. Custom shape ଟୁଲ୍ରେ click କରନ୍ତୁ। ତାପରେ ଯାଆନ୍ତୁ, ଏଠି ବହୁତ ଗୁଡ଼ିକ ଅଟୋ ଶେପ୍ସ ମୁଁ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରି ରଖିଛି। ଆପଣମାନେ ବି ଡାଉନଲୋଡ଼୍ କରିପାରିବେ ଇଣ୍ଟରନେଟ୍ରୁ ଏବଂ ଇନଷ୍ଟଲ୍ କରିପାରିବେ। ସେଟିଂସକୁ ଯାଆନ୍ତୁ, ସେଭ୍, ଏଗୁଡ଼ିକ ସେଭ୍ କରିନିଅନ୍ତୁ। ଗୋଟେ ସିଙ୍ଗଲ ଫାଇଲରେ ଆପଣ ସେଭ୍ କରିନିଅନ୍ତୁ। ତାକୁ ଗୋଟେ ନାମ ଦେଇଦିଅନ୍ତୁ ଅଟୋ ଶେପ୍ସ। ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ଡେସ୍କଟପ୍ରେ ସେଇଟା ସେଭ୍ ହେଇଯାଇଛି। ଏଇଟା ପରେ ଆମେ ଲୋଡ଼୍ କରିଦେବା। ବର୍ତ୍ତମାନ ମୁଁ ଏ ସବୁ ଅଟୋ ସେପ୍ ଗୁଡ଼ିକ ଡିଲିଟ୍ କରି ପୁଣି ଫ୍ରେଶ୍ ଭାବେ ନୂଆ ଅଟୋ ସେପ୍ ଗୁଡ଼ିକ ଆଡ଼୍ କରିବା ଶିଖେଇବି। ବର୍ତ୍ତମାନ ରିପ୍ଲେସ୍ ସେଭ୍ କରିଦିଅନ୍ତୁ ଆଉ ଗୋଟେ ଛୋଟ .csh file ନେଇ ଲୋଡ଼୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ରିପ୍ଲେସ୍ ହେଇଗଲା। ତାପରେ ଏଇଟାକୁ ବି ରାଇଟ୍ କ୍ଲିକ୍ କରି ଡିଲିଟ୍ ସେଭ୍ କରି ଡିଲିଟ୍ କରିଦିଅନ୍ତୁ। ତାପରେ ଇଣ୍ଟରନେଟ୍କୁ ଯାଆନ୍ତୁ, ଟାଇପ୍ କରନ୍ତୁ download .csh files। ବହୁତ ଗୁଡ଼ିଏ ଲିଙ୍କ୍ ଆସିଯିବ। ତା ଭିତରୁ ଗୋଟେ 1001 plus free auto shape, ସେଇଟା କ୍ଲିକ୍ କରନ୍ତୁ, ଓପନ୍ କରନ୍ତୁ। ଏଠି ଦେଖନ୍ତୁ, ବହୁତ ଗୁଡ଼ିକ ଅଟୋ ଶେପ୍ସ ଅଛି। ଏଇଟା ବ୍ୟାଜେସ୍, ଡାଉନଲୋଡ଼ ଅପସନ୍ ବି ଅଛି। ତାପରେ ହ୍ୟାଲୋୱିନ୍, ଏଠି ବି ଡାଉନଲୋଡ଼ ଅପସନ୍ ଅଛି। ଏଗୁଡ଼ିକ ମଡେଲ୍ସ ଡାଉନଲୋଡ଼ ଅପସନ୍ ଅଛି। ଏ ବାର୍ଡ଼ସ୍, ତାପରେ ଗନ୍ସ, ତାପରେ ଗିୟର୍ସ, ତାପରେ ଫ୍ଲାୱାର୍ସ, ଟ୍ରିଜ୍, ଏଗୁଡ଼ିକ ସବୁ ଡାଉନଲୋଡ଼ ଅପସନ୍ ଅଛି ଆଉ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। ତାପରେ ଏଇ ଦେଖନ୍ତୁ, ମୁଁ ବହୁତ ଗୁଡ଼ିକ ଫୋଲ୍ଡର ଇଣ୍ଟରନେଟ୍ରୁ ଡାଉନଲୋଡ଼ କରି ରଖିଛି .csh files. ତା ଭିତରେ ଗୋଟେ ୱାଇଲ୍ଡ ଆନିମଲ୍ସ ସେପ୍ସ ଅଛି ଫୋଲ୍ଡର, ଓପନ୍ କରୁଛି। ଦେଖନ୍ତୁ, ଏଥିରେ ବହୁତ ଛୋଟ ଛୋଟ ଫାଇଲ୍ ଗୁଡ଼ିକ ଅଛି, ଯାହାକି ମୋତେ ଲୋଡ଼ିଂ କରିବା ପାଇଁ ବହୁତ ମୁସ୍କିଲ ଲାଗୁଥିଲା। ତେଣୁ ମୁଁ ଭାବିଲି କି ଏଇ ସବୁଗୁଡ଼ିକ ଗୋଟିଏ ଫାଇଲରେ ଅପଲୋଡ଼ କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ଅପଲୋଡ଼ କରିବା। ବର୍ତ୍ତମାନ ପୁରା ବ୍ଲାଙ୍କ ଅଛି। ସେଟିଂସ୍ ଯାଆନ୍ତୁ, ଲୋଡ଼ ଶେପ୍ସ କରନ୍ତୁ। ଗୋଟି ଗୋଟି କରି ସେଇ ଫୋଲ୍ଡରରେ ଥିବା ଅଟୋ ସେପ୍ ଗୁଡ଼ିକ ଲୋଡ଼ କରନ୍ତୁ। ଦେଖନ୍ତୁ, ସେମ୍ ଫୋଲ୍ଡର ୱାଇଲ୍ଡ ଆନିମଲ୍ସ, ଏଥିରେ ଗୋଟେ ଦୁଇଟା ଲେଖାଏଁ ଅଟୋ ଶେପ୍ସ ରହିଛି ଗୋଟେ ଗୋଟେରେ। ଲୋଡ଼ କରିଦିଅନ୍ତୁ। ତାପରେ ନେକ୍ସଟ କରି ପୁଣି ଲୋଡ଼ ସେଭ୍ କରି ପୁଣି ଲୋଡ଼ କରନ୍ତୁ। ଏମିତି କରି ସେଇ ଫୋଲ୍ଡରରେ ଯେତିକି ଅଟୋ ସେପ୍ ଅଛି ଲୋଡ଼ କରିଦିଅନ୍ତୁ। ତାପରେ ସେଭ୍ ସେପ୍ସକୁ ଯାଆନ୍ତୁ, ସେଭ୍ କରନ୍ତୁ। ଗୋଟେ ନାମ ଦେଇଦିଅନ୍ତୁ ତାକୁ। ଅଟୋ ଶେପ୍ସ ନା ୱାଇଲ୍ଡ ଆନିମଲ୍ସ ନାଁ ଦେଇଦିଅନ୍ତୁ।
ସେଭ୍ କରିନିଅନ୍ତୁ। ଡେସ୍କଟପ୍ କ୍ଲିକ୍ କରି ଡେସ୍କଟପ୍ରେ ସେଭ୍ କରିନିଅନ୍ତୁ। ଦେଖନ୍ତୁ, ସବୁ ଗୁଡ଼ିକ ଗୋଟିଏ ଫାଇଲରେ ସେଭ୍ ହେଇଗଲା। ବର୍ତ୍ତମାନ ପୂର୍ବ ଭଳି ଏହି ଅଟୋ ସେପ୍ ଗୁଡ଼ିକ ଡିଲିଟ୍ କରିଦେବା। ଏଠି ରିପ୍ଲେସ୍ ସେପ୍ସକୁ ଯାଆନ୍ତୁ, ତାପରେ ଗୋଟେ ସିଙ୍ଗଲ ଫାଇଲ୍ ଅପଲୋଡ଼ କରନ୍ତୁ, ରାଇଟ୍ କ୍ଲିକ୍ କରି ଡିଲିଟ୍ ସେପ୍ କରନ୍ତୁ ଏବଂ ଲୋଡ଼୍ ସେପ୍ କରି ତାକୁ ଡେସ୍କଟପ୍କୁ ଯାଆନ୍ତୁ, ସେଇ ଫାଇଲ୍ଟାକୁ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ପୁଣି ଆସିଗଲା। ଏହିପରି .css file ଗୁଡ଼ିକ ଆମେ କମ୍ବାଇନ୍ କରିପାରିବା। ତାପରେ ଲୋଡ଼୍ ସେଭ୍ କରି ପୂର୍ବରୁ ଯେଉଁଟା ଆମେ ସେଭ୍ କରିଥିଲେ ସେଟାକୁ ବି ଲୋଡ଼୍ କରିଦେବା। ଏ ଦେଖନ୍ତୁ, ପୁରା ସବୁ ଅଟୋ ସେପ୍ ଗୁଡ଼ିକ ଆସିଗଲା। ଏହାକୁ ପୁଣି ଗୋଟେ ଫାଇଲରେ ସେଭ୍ କରି ରଖିଦିଅନ୍ତୁ ଆପଣଙ୍କର ଫ୍ୟୁଚର୍ ୟୁଜ୍ ପାଇଁ। କେବେ ବି ଯଦି ଆପଣ ଫଟୋସପ୍ ରିଇନଷ୍ଟଲ୍ କରନ୍ତି, ଆଉ ଇଣ୍ଟରନେଟ୍ରେ ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ। ତାକୁ ଗୋଟେ ନାମ ଦେଇଦିଅନ୍ତୁ ମାଇ ଅଟୋ ଶେପ୍ସ କରି, ଏବଂ ଆପଣ ମୁଁ ସଜେଷ୍ଟ କରିବି ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରି ରଖନ୍ତୁ ଫ୍ୟୁଚର୍ ୟୁଜ୍ ପାଇଁ ସେଭ୍। ଏଇଟା ଭିଡ଼ିଓର ପାର୍ଟ 1, ମୁଁ ବହୁତ ଶୀଘ୍ର ପାର୍ଟ 2 ବି ଆଣିବାକୁ ଯାଉଛି। ବର୍ତ୍ତମାନ ଚାଲନ୍ତୁ ଡେସ୍କଟପ୍ରେ ସେହି ଫାଇଲ୍ଟିକୁ ଦେଖିବା। ଡେସ୍କଟପ୍ରେ ଆସିଯାଇଥିବ। ଏ ଦେଖନ୍ତୁ, ମାଇ ଅଟୋ ଶେପ୍ସ ଯେଉଁଟା ବର୍ତ୍ତମାନ ଆମେ ସେଭ୍ କଲେ, ଏଇ ଫାଇଲ୍ଟିକୁ ଆପଣ ଫ୍ୟୁଚର୍ ୟୁଜ୍ ପାଇଁ ସେଭ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଅଟୋ ଶେପ୍ସରେ ଅଟୋ ସେପ୍ ୱିଦାଉଟ୍ ଫିଲ୍, ଯେଉଁଥିରେ କି ଫିଲ୍ ଆସିବନି। ଗୋଟେ ନ୍ୟୁ ଡକୁମେଣ୍ଟ ନିଅନ୍ତୁ A4 ସାଇଜ୍ର, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ଓକେ କରନ୍ତୁ। ତାପରେ ଅଟୋ ଶେପ୍ସକୁ ଯାଆନ୍ତୁ, ରେକ୍ଟାଙ୍ଗଲ୍ ଟୁଲ୍ କ୍ଲିକ୍ କରନ୍ତୁ, ଡ୍ରାଗ୍ କରି ତାକୁ ରେକ୍ଟାଙ୍ଗଲକୁ ସେପ୍ ଦିଅନ୍ତୁ। ରାଉଣ୍ଡେଡ଼ ରେକ୍ଟାଙ୍ଗଲ, ଏହାର ସବୁ ଫିଲ୍ଅପ୍ ବି ଅଛି, ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ଫିଲ୍ଅପ୍ କରି ବି ଡ୍ର କରିପାରିବେ। ତାପରେ ଏଲିପ୍ସ ଟୁଲ୍, ଏଥିରେ ଏଲିପ୍ସ ବି ହେଇପାରିବ, ସର୍କଲ୍ ବି ହେଇପାରିବ। ତାପରେ ପଲିଗନ୍ ଟୁଲ୍, ଏଠି ନମ୍ବର ଅଫ୍ ସାଇଡ଼୍ସ ବି ଆପଣ ଦେଇପାରିବେ। ଏଇଟା ବାଇ ଡିଫଲ୍ଟ 5ଟା ସାଇଡ଼୍ସ ଥିଲା, ତେଣୁ ପଲିଗନ୍ର 5ଟା ସାଇଡ଼୍ ଡ୍ର କଲି। ବର୍ତ୍ତମାନ ଲାଇନ୍ ଟୁଲ୍, ଯଦି ଆପଣ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା ପାଇଁ ଚାହୁଁଥାନ୍ତି, କମ୍ପ୍ୟୁଟରର ସିଫ୍ଟ କି ପ୍ରେସ୍ କରି ଧରି ଡ୍ରାଗ୍ କରନ୍ତୁ, ଷ୍ଟ୍ରେଟ୍ ଲାଇନ୍ ଆସିଯିବ। ଏବେ ଏଇ ଅଟୋ ସେପ୍ ଗୁଡ଼ିକ ଆମେ ଡିଲିଟ୍ କରିବା। ଆପଣ ଗୋଟେ ଧ୍ୟାନ ଦେବେ, ଏଇଠି ଉପରେ ଶେପ୍ସ ସିଲେକ୍ଟ ହେଇଥିବା ଦରକାର। ବର୍ତ୍ତମାନ ପୁଣି ଅଟୋ ଶେପ୍ସକୁ ଯାଆନ୍ତୁ, ରେକ୍ଟାଙ୍ଗଲ ଟୁଲରେ କ୍ଲିକ୍ କରନ୍ତୁ। ଏଠି ଗୋଟିଏ ଜିନିଷ ଆପଣମାନେ ମାର୍କ କରନ୍ତୁ, ଏହି ରେକ୍ଟାଙ୍ଗଲରେ ବାଇ ଡିଫଲ୍ଟ ଭିତରେ ଗୋଟେ କଲର୍ର ଫିଲ୍ ଆସିଯାଉଛି, ଯେଉଁଟାକି ମୋର ଦରକାର ନାହିଁ। ତେଣୁ ମୁଁ କ'ଣ କରିବି, ତାକୁ ଗୋଟେ ଷ୍ଟ୍ରୋକ୍ ଦେବି। ଏଠି ଷ୍ଟ୍ରୋକ୍ ସାଇଜ୍ 10 ନେଇଯାଉଛି ଆଉ ସେଣ୍ଟର ସିଲେକ୍ଟ କରନ୍ତୁ ଆପଣ। ତାପରେ ଫିଲ୍ସକୁ 0 କରନ୍ତୁ। ଏଇ ଦେଖନ୍ତୁ, ଆପଣଙ୍କର ରେକ୍ଟାଙ୍ଗଲ ଆସିଗଲା, ଯାହା ଭିତରେ କି ଫିଲ୍ସ ନାହିଁ। ବର୍ତ୍ତମାନ ରାଇଟ୍ କ୍ଲିକ୍ କରି ରାଷ୍ଟରାଇଜ୍ ଲେୟର ଷ୍ଟାଇଲ୍ କରିଦିଅନ୍ତୁ।
ଦେଖନ୍ତୁ, ଇଏ କେବଳ ଗୋଟେ ରେକ୍ଟାଙ୍ଗଲ ଯାହାର କି ଓନ୍ଲି ଆଉଟସାଇଡ୍ ବାଉଣ୍ଡ୍ରି ଅଛି, ଯାହା ଭିତରେ କୌଣସି ଫିଲ୍ ନାହିଁ। ବର୍ତ୍ତମାନ ଆମେ ୟାକୁ ଫ୍ୟୁଚର୍ ୟୁଜ୍ ପାଇଁ ସେଭ୍ କରିନେବା। ତେଣୁ ମ୍ୟାଜିକ୍ ୱାନ୍ ଟୁଲ୍ ପାଖକୁ ଯାଆନ୍ତୁ ଏବଂ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ପ୍ରପରଲି ସିଲେକ୍ଟ ହେଇଥିବା ଦରକାର। ଦେଖନ୍ତୁ, ପୁରା ପେଜ୍ଟି ସିଲେକ୍ଟ ହୋଇଗଲା। ତେଣୁ ଆପଣ ଜୁମ୍ କରି କେବଳ ବ୍ଲାକ୍ ଲାଇନ୍ସ ଉପରେ ହିଁ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ଖାଲି ବ୍ଲାକ୍ ଲାଇନ୍ ସିଲେକ୍ଟ ହେଲା। ଏଠି କଣ୍ଟିଜିୟସ୍ର କିଛି ରୋଲ୍ ନାହିଁ, କଣ୍ଟିଜିୟସ୍ ଅଫ୍ ହେଲେ ବି ଚଳିବ। ଏ ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଗଲା। ବର୍ତ୍ତମାନ ୟାକୁ ରାଇଟ୍ କ୍ଲିକ୍ କରି ମେକ୍ ୱାର୍କ ପାଥ୍ କରନ୍ତୁ। ଟଲରେନ୍ସ ଯେତିକି ଅଛି ଥାଉ, ଓକେ କରି ନିଅନ୍ତୁ। ଏବେ ଏଡ଼ିଟ୍ରେ ଯାଇ define custom shape, by default ଯେଉଁ ନାଁ ଆସୁଛି ଓକେ କରିଦିଅନ୍ତୁ। ତାପରେ ବର୍ତ୍ତମାନ ଆମେ ଏହାକୁ ଡିଲିଟ୍ କରିଦେବା। ପୁଣି ସିଲେକ୍ସନ୍ ଟୁଲ୍କୁ ଯାଇ ସିଲେକ୍ଟ କରି ଡିଲିଟ୍ ବଟନ୍ ପ୍ରେସ୍ କରନ୍ତୁ ଏବଂ ଡିଲିଟ୍ କରିଦିଅନ୍ତୁ। ପୁଣି ଆମେ ଯାଇ ଦେଖିବା ଅଟୋ ସେପ୍ରେ ସେହି ସେପ୍ଟିକୁ ଖୋଜିବା। ଦେଖନ୍ତୁ, ପୁରା ଲାଷ୍ଟକୁ ଚାଲିଯାଆନ୍ତୁ। ଏଇ ଦେଖନ୍ତୁ, ଆମେ କ୍ରିଏଟ୍ କରିଥିବା ଅଟୋ ସେପ୍ଟି ଆସିଯାଇଛି। କ୍ଲିକ୍ କରନ୍ତୁ ତା ଉପରେ ଏବଂ ଡ୍ରାଗ୍ କରନ୍ତୁ। ଦେଖନ୍ତୁ, ଅଟୋ ସେପ୍ଟି ଆସିଯାଇଛି ଆଉ ଯାହାର କି ଭିତରେ ଫିଲ୍ସ ନାହିଁ। ଫିଲ୍ସ ଅଛି ଯେଉଁଠି, ଓନ୍ଲି ବାଉଣ୍ଡ୍ରିରେ ଫିଲ୍ସ ଅଛି। 10 mm 10 ଥିକନେସ୍ ଦେଇଥିଲେ ଆମେ। ଏହାର କଲର୍ ବି ଚେଞ୍ଜ କରିଦିଅନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ମୋତେ ବ୍ଲାକ୍ କଲର୍ ଦରକାର ଥିଲା। ଏଇ ଦେଖନ୍ତୁ, ବ୍ଲାକ୍ କଲର୍ ଆସିଗଲା। ବର୍ତ୍ତମାନ ଏହାର କୌଣସି ଫିଲ୍ସ ନାହିଁ ଭିତରେ, ଇନସାଇଡ଼୍ରେ କୌଣସି ଫିଲ୍ସ ନାହିଁ। ଯେପରିକି କେହି ଗୋଟେ ପେନସିଲରେ ଡ୍ର କରିଛି ସେହିଭଳି ଦେଖାଯିବ ବର୍ତ୍ତମାନ। ବର୍ତ୍ତମାନ ଏହାକୁ ଆପଣ ଫ୍ରି ଟ୍ରାନ୍ସଫର୍ମ ବି କରିପାରିବେ ଆଉ ରୋଟେଟ୍ ବି କରିପାରିବେ। ତାପରେ ଟିକ୍ କରିଦିଅନ୍ତୁ। ତାପରେ ଡିଲିଟ୍ କରିଦେବା ଏଟାକୁ। ମୁଁ ଆଉ ଗୋଟେ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ଦେଖେଇବି। ପୁଣି କଷ୍ଟମ୍ ସେପ୍ ଟୁଲ୍କୁ ଯାଆନ୍ତୁ, କ୍ଲିକ୍ କରନ୍ତୁ ଏବଂ ଏହା ଭିତରୁ ଗୋଟିଏ ଅଟୋ ସେପ୍ ଆମେ ଚୁଜ୍ କରିବା, କେଉଁଟା ସୁଇଟେବୁଲ୍ ହେବ। ଏଇଠି ଗୋଟେ ଡିଅର୍ ସିଲେକ୍ଟ କରିଛି ମୁଁ। ଏ ଦେଖନ୍ତୁ, ବାଇ ଡିଫଲ୍ଟ ଏଇଟା ୟା ଭିତରେ ଗୋଟେ କଲର୍ ଆସିଗଲା ଫିଲ୍, ଯେଉଁଟାକି ମୋର ଦରକାର ନାହିଁ। ତେଣୁ ସିଲେକ୍ଟ କରି ଏଇଟା ତାକୁ ଗୋଟେ ଷ୍ଟ୍ରୋକ୍ ଦେବି ମୁଁ। ଷ୍ଟ୍ରୋକ୍ର ସାଇଜ୍ 10 ରଖୁଛି କ୍ଲିୟର ଭିଜିବିଲିଟି ପାଇଁ। ତାପରେ ପୋଜିସନ୍ ଏଇଟା ସେଣ୍ଟର କରିଦେବେ ଆପଣ। ଲାଷ୍ଟ ଟାଇମ୍ ମୁଁ ଭୁଲି ଯାଇଥିଲି। ଓକେ କରିଦିଅନ୍ତୁ, ତାହେଲେ ପ୍ରୋଫାଇଲଟା ବରାବର ଆସିବ। ତାପରେ ଫିଲ୍ସକୁ 0 କରିଦିଅନ୍ତୁ। ଏଇ ଦେଖନ୍ତୁ, ଆମର ଯେପରି ସ୍କେଚ୍ କରାହେଇଛି ସେହିପରି ଡିଅର୍ର ଚିତ୍ରଟି ଆସିଗଲା। ବର୍ତ୍ତମାନ ମ୍ୟାଜିକ୍ ୱାନ୍ ଟୁଲ୍କୁ ଯାଆନ୍ତୁ। ଏହାକୁ ସିଲେକ୍ଟ କରିହେବ ନାହିଁ। ତାପରେ ଏହାକୁ ରାଷ୍ଟରାଇଜ୍ ଲେୟାର ଷ୍ଟାଇଲ୍ କରନ୍ତୁ। ତାପରେ ଆପଣ ମ୍ୟାଜିକ୍ ୱାନ୍ ଟୁଲ୍କୁ ଯାଆନ୍ତୁ ଏବଂ କେୟାରଫୁଲି ବ୍ଲାକ୍ ଲାଇନ୍ସ ଉପରେ ହିଁ ସିଲେକ୍ଟ କରନ୍ତୁ। ଏଠି କଣ୍ଟିଜିୟସ୍ରେ କୌଣସି ରୋଲ୍ ନାହିଁ।
ଜୁମ୍ କରି ସିଲେକ୍ଟ କରନ୍ତୁ, ପ୍ରପରଲି ସିଲେକ୍ଟ ହେବ। ଏ ଦେଖନ୍ତୁ, ଆପଣ ଟିକେ କେୟାରଫୁଲି ଯଦି ସିଲେକ୍ଟ ନ କରିବେ, ବାହାରେ ବି ସିଲେକ୍ଟ ହେଇଯିବ, ପୁରା ପେଜ୍ ବି ସିଲେକ୍ଟ ହେଇଯାଏ ବେଳେବେଳେ। ତେଣୁ ଜୁମ୍ କରି ସିଲେକ୍ଟ କରିବେ ଆପଣ ବ୍ଲାକ୍ କଲର୍ ଉପରେ। ତାପରେ ରାଇଟ୍ କ୍ଲିକ୍ କରି ମେକ୍ ୱାର୍କ ପାଥ୍ କରନ୍ତୁ, ଓକେ କରିଦିଅନ୍ତୁ। ତାପରେ ଏଡ଼ିଟ୍କୁ ଯାଆନ୍ତୁ, ଡିଫାଇନ୍ କଷ୍ଟମ୍ ସେପ୍ କରନ୍ତୁ, ଓକେ। ବାଇ ଡିଫଲ୍ଟ ଯାହା ବି ନମ୍ବର ଆସିବ, ଓକେ କରିଦିଅନ୍ତୁ। ତାପରେ ଡିଲିଟ୍ କରିଦେବା ଏକୁ ଏବଂ ତାପରେ ସିଲେକ୍ସନ୍ କ୍ଲିକ୍ରେ ଟୁଲ୍ରେ କ୍ଲିକ୍ କରି ସିଲେକ୍ଟ କରି ତାପରେ ଡିଲିଟ୍ କରିଦିଅନ୍ତୁ। ତାପରେ ବର୍ତ୍ତମାନ ଅଟୋ ସେପ୍ସରେ ଯାଇ ଦେଖିବା, ଯେଉଁଟା ଆମେ କ୍ରିଏଟ୍ କଲେ ସେଇଟା ଅଛି କି ନାହିଁ। ଏଠି ଦେଖନ୍ତୁ, ପୁରା ଫିଲ୍ ଲେୟାର ସହିତ ଅଛି। ଏଠି ଦେଖନ୍ତୁ, ଲାଷ୍ଟରେ ଆମେ ଯେଉଁଟା କ୍ରିଏଟ୍ କଲେ ତା ଭିତରେ ଫିଲ୍ସ ନାହିଁ। ଏ ଦେଖନ୍ତୁ, ଡ୍ରାଗ୍ କରିଦେଲେ ତା ଭିତରେ କୌଣସି ଫିଲ୍ସ ନାହିଁ। ଏହା ଲାଗିବ ଯେପରି କେହି ଗୋଟେ ପେନସିଲରେ ଡ୍ର କରିଛି। ୟା ଭିତରେ ଯେଉଁ କଲର୍ ଆସୁଛି, ଆମେ ତାକୁ ବି ଚେଞ୍ଜ କରିପାରିବା। କଲର୍ସକୁ ଯାଆନ୍ତୁ, ଫିଲ୍ସରେ ଯାଇ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ କଲର୍ ଚୁଜ୍ କରନ୍ତୁ। ଏଇ ଦେଖନ୍ତୁ, ଯେପରି କେହି ଗୋଟେ ସ୍କେଚ୍ କରିଛି ସେଇଭଳି ଦେଖାଯିବ। ଏହି ଡ୍ରଇଂ ଗୁଡ଼ିକ, ଏହି ଅଟୋ ସେପ୍ ଗୁଡ଼ିକ କୌଣସି ଡ୍ରଇଂସ୍ କାନଭାସରେ ପ୍ଲେସ୍ କରିବା ପାଇଁ ବହୁତ ସୁବିଧା। ତେଣୁ ଏହାକୁ ପରମାନେଣ୍ଟ ଆପଣ ଅଟୋ ସେପ୍ରେ ଲୋଡ଼୍ କରି ରଖିଦିଅନ୍ତୁ। ଏହାକୁ ଡିଫର୍ମ କରିପାରିବେ ଆପଣ ରିକ୍ୱାରମେଣ୍ଟ ହିସାବରେ, ରୋଟେଟ୍ କରିପାରିବେ, ଯାହାର କି ଭିତରେ କୌଣସି ଫିଲ୍ସ ନାହିଁ। ଫିଲ୍ସ ଅଛି ଯେଉଁଟା କେବଳ ଓନ୍ଲି ବର୍ଡ଼ରରେ ଫିଲ୍ସ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ୱାଲପେପର ଉପରେ ଏହାକୁ ପ୍ଲେସ୍ କରି ଦେଖେଇବି। ସିଲେକ୍ଟ କରି ମୁଭ୍ ଟୁଲ୍ ସିଲେକ୍ଟ କରି ତାକୁ ଡ୍ରାଗ୍ କରି ନେଇଯାଆନ୍ତୁ, ପ୍ଲେସ୍ କରିଦିଅନ୍ତୁ। ଦେଖନ୍ତୁ, ପୁରା ଯେପରି କେହି ଗୋଟେ ଡିଅର୍ର ଚିତ୍ର ଡ୍ର କରିଛି ସେଇଭଳି ଦେଖାଯିବ। ବର୍ତ୍ତମାନ ତାକୁ ତା ଭିତରେ କୌଣସି ଫିଲ୍ସ ନାହିଁ, ପୁରା ବ୍ଲାଙ୍କ ଅଛି। ବର୍ତ୍ତମାନ ୟା ଭିତରେ ମୁଁ କଲର୍ ଫିଲ୍ସ କରିବା ପାଇଁ ଚାହୁଁଛି, କିନ୍ତୁ ସେପରି ଅଟୋମେଟିକ୍ ହେଇପାରିବନି। ବର୍ତ୍ତମାନ ଏହା ଗୋଟେ ସ୍ମାର୍ଟ ସେପ୍ ଅଛି ଏଇଟା। ଏହାକୁ ରାଷ୍ଟରାଇଜ୍ କରନ୍ତୁ, ରାଷ୍ଟରାଇଜ୍ ଲେୟାରରେ ଯାଆନ୍ତୁ। ରାଷ୍ଟରାଇଜ୍ ଲେୟାର କରନ୍ତୁ। ବର୍ତ୍ତମାନ ୟା ଭିତରେ ମ୍ୟାଜିକ୍ ୱାନ୍ ଟୁଲ୍ ସିଲେକ୍ଟ କରି ୟା ଭିତରେ କ୍ଲିକ୍ କରନ୍ତୁ। ଏଇ ଦେଖନ୍ତୁ, ତା ଭିତରଟା ସିଲେକ୍ଟ ହେଇଗଲା ପୁରା। ବର୍ତ୍ତମାନ ଏଡ଼ିଟ୍କୁ ଯାଇ ଫିଲ୍ କରନ୍ତୁ, କଲର୍ ଗୋଟେ ଚୁଜ୍ କରି ତା ଭିତରେ କ୍ଲିକ୍ କରି ଓକେ କରନ୍ତୁ। ଦେଖନ୍ତୁ, ଡିଅର୍ ଭିତରେ ପୁରା ଫିଲ୍ସ ହେଇଗଲା। ବର୍ତ୍ତମାନ ଫିଲ୍ସକୁ ଆପଣ କମ୍ ବେଶୀ ବି କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ବର୍ତ୍ତମାନ ପୁରା 100% ଫିଲ୍ସ ରହିବା ପାଇଁ ଦିଅନ୍ତୁ। ଦେଖନ୍ତୁ, ତାକୁ ମୁଭ୍ ବି କରିପାରିବେ। ଆପଣଙ୍କର ଯେତେବେଳେ ଦରକାର ପଡ଼ିବ ତାକୁ ଫିଲ୍ଅପ୍ କରିପାରିବେ, ଦରକାର ନ ପଡ଼ିଲେ ଫିଲ୍ଅପ୍ ବି କରିବା ଦରକାର ନାହିଁ। ବର୍ତ୍ତମାନ ଏହାକୁ ଫ୍ରି ଟ୍ରାନ୍ସଫର୍ମ ବି କରିପାରିବେ।
ବର୍ତ୍ତମାନ ଏହାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିବା ଆମେ। ତାପରେ ମୁଭ୍ ଟୁଲ୍ ସିଲେକ୍ଟ କରି ଏହାକୁ ଡ୍ରାଗ୍ କରି ନିଅନ୍ତୁ। ଦେଖନ୍ତୁ, ଦୁଇଟି ଅଲଗା ଅଲଗା ପାର୍ଟ ହେଇଗଲା। ବର୍ତ୍ତମାନ ଆପଣ ସିଲେକ୍ଟ କଲେ ସେଇଟା ଗୋଟିଏ ଫ୍ରେମ୍ରେ ଆସିଯିବ। ଏଇଠି ଦେଖେଇବି ମୁଁ ତାକୁ ଅଲଗା ଅଲଗା କେମିତି କରିବା। ଏହାକୁ ରାଷ୍ଟରାଇଜ୍ ଲେୟର୍ କରନ୍ତୁ ଏବଂ ଗୋଟିଏ ପାର୍ଟ ସିଲେକ୍ଟ କରନ୍ତୁ। ତାପରେ ମୁଭ୍ ଟୁଲ୍କୁ ଯାଆନ୍ତୁ। ଦେଖନ୍ତୁ, ଅଲଗା କରିଦେବା ଆମେ। ଦୁଇଟି ଅଲଗା ଅଲଗା ପାର୍ଟ ଆମର ରିକ୍ୱାରମେଣ୍ଟ ହିସାବରେ ଆମେ ୟୁଜ୍ କରିପାରିବା। କିନ୍ତୁ ଏଇଠି ଗୋଟିଏ ପ୍ରୋବ୍ଲେମ୍ ଦେଖନ୍ତୁ, ଗୋଟିଏ ବାଉଣ୍ଡ୍ରି ଭିତରେ ଆସୁଛି, ତେଣୁ ଏହାକୁ ମୁଭ୍ କଲେ ଦୁଇଟିକୁ ଏକା ସାଙ୍ଗରେ ମୁଭ୍ କରିବା ପାଇଁ ପଡ଼ୁଛି ଆମକୁ। ତେଣୁ ଏହାକୁ ଅଲଗା ଅଲଗା କରିଦେବା, ଅଲଗା ଅଲଗା ଫ୍ରେମ୍ରେ ନେଇ ଆସିବା, ଯାହାଦ୍ୱାରା କି ଆମକୁ ସୁବିଧା ହେବ ଦୁଇଟି ପାର୍ଟକୁ ଅଲଗା ଅଲଗା ୟୁଜ୍ କରିବା ପାଇଁ। ଗୋଟିଏ ପାର୍ଟ ସିଲେକ୍ଟ କରନ୍ତୁ, ତାପରେ କଣ୍ଟ୍ରୋଲ ଜେ ଏକା ସାଙ୍ଗରେ ପ୍ରେସ୍ କରି ଗୋଟେ କପି ବନାନ୍ତୁ ତାର। ଦେଖନ୍ତୁ, ଗୋଟେ ପାର୍ଟର କପି ହେଇଗଲା। ବର୍ତ୍ତମାନ ଫାଷ୍ଟ ଲେୟରକୁ ସିଲେକ୍ଟ କରନ୍ତୁ, ତାପରେ ପୁଣି ସେକେଣ୍ଡ ପାର୍ଟକୁ ସିଲେକ୍ଟ କରନ୍ତୁ, ପୁଣି କଣ୍ଟ୍ରୋଲ ଜେ ପ୍ରେସ୍ କରି ଆଉ ଗୋଟେ କପି ବନାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଅଲଗା ଅଲଗା ପାର୍ଟ ହେଇଗଲା। ଫାଷ୍ଟ ପାର୍ଟଟିକୁ ହାଇଡ଼୍ କରିଦିଅନ୍ତୁ, ଫାଷ୍ଟ ସେପ୍କୁ ଅରିଜିନାଲ ତାକୁ ହାଇଡ଼୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ, ଫ୍ରେମ୍ ଅଲଗା ଅଲଗା ହେଇଗଲା। ବର୍ତ୍ତମାନ ଏଇ ଦୁଇଟିକୁ ଆମେ ଦୁଇଟି ଅଲଗା ଅଲଗା ଲେୟର ହିସାବରେ ୟୁଜ୍ କରିପାରିବା। ତାହାକୁ ଫ୍ରି ଟ୍ରାନ୍ସଫର୍ମ ବି କରିପାରିବା, ରୋଟେଟ୍ ବି କରିପାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିଲେ .csh file, ଅଟୋସେପ୍ ଫାଇଲ୍ ଗୁଡ଼ିକ ଆମେ ଫଟୋସପ୍ରେ କିପରି କମ୍ବାଇନ୍ କରିପାରିବା। ତାପରେ ଶିଖିଲେ ଯେ କଷ୍ଟମ୍ ଅଟୋସେପ୍ ଆମର ରିକ୍ୱାରମେଣ୍ଟ ହିସାବରେ କେମିତି ଅଟୋସେପ୍ ବନେଇ ତାକୁ ଅଟୋସେପ୍ସରେ ଲୋଡ଼୍ କରିପାରିବା, ଯଦ୍ୱାରା କି ଆମକୁ ଫ୍ୟୁଚରରେ କୌଣସି ସ୍କେଚ୍ କାନଭାସ୍ ଯେପରି ଆର୍ଟରେ ଆମେ କରନ୍ତି ସେଇଭଳି ପ୍ଲେସ୍ କରିବା ପାଇଁ ସୁବିଧା ହେବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଯେବେ ବି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ ଆଉ ବହୁତ ଜ୍ଞାନ ମିଳିବ। ଏବଂ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଫରୱାର୍ଡ଼ କରିଦିଅନ୍ତୁ, ଯାହାଦ୍ୱାରା ଏହା ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।